ମାନେ welcome to our Study Table Mini School. April ମାସରେ ହିଁ ହୋଇଯିବ 10th କ୍ଲାସ୍ର ସମେଟିଭ୍ ଆସେସମେଣ୍ଟ 2। ତେବେ ସେଥିରେ ସବଜେକ୍ଟ କ'ଣ ତୁମର? MIL, Odia, math, science, English, Hindi, Sanskrit ଆଉ ତୁମର ରହିଲା ହିଷ୍ଟ୍ରି, ଜୋଗ୍ରାଫି ଆସିବ। ସିଲାବସ୍ କ'ଣ? ସିଲାବସ୍ ହେଲା S1 ସିଲାବସ୍ର 30% ଆଉ S2 ସିଲାବସ୍ର 70% ହେଲା। ଇଚ୍ ସବଜେକ୍ଟର ମାର୍କ ହେଲା 80। ସବଜେକ୍ଟିଭ୍ ହେବ ମାନେ ତୁମର ଲଙ୍ଗ କୋଶ୍ଚିନ୍ ଆସିବ 30 ମାର୍କର, ଅବଜେକ୍ଟିଭ୍ ବା ତୁମର ସର୍ଟ କୋଶ୍ଚିନ୍ ଆସିବ 50 ମାର୍କର। ତୁମର ସାଇନ୍ସ ଡିଭାଇଡ଼ ହେଇଛି ଦୁଇଟାରେ, ଗୋଟେ ହେଲା SCP, SCL। ଏସ୍ସିପିରୁ ଲଙ୍ଗ କୋଶ୍ଚିନ୍ ଆସିବ 15 ମାର୍କର ଆଉ ଏସ୍ସିଏଲ୍ରୁ ଲଙ୍ଗ କୋଶ୍ଚିନ୍ ଆସିବ 15 ମାର୍କର। ଆଉ ହିଷ୍ଟ୍ରି ଜୋଗ୍ରାଫିରେ ହିଷ୍ଟ୍ରିରୁ ଆସିବ 15 ମାର୍କର ଆଉ ଜୋଗ୍ରାଫିରେ ଆସିବ 15 ମାର୍କର ଲଙ୍ଗ କୋଶ୍ଚିନ୍। ଆଉ ତୁମର ସର୍ଟ କୋଶ୍ଚିନ୍ ଯେତେକ ରହିଲା ସବୁ ଯାକ OMR ହୋଇପାରେ, ନହେଲେ ତୁମର MCQ ଟାଇପ୍ର ଆସିପାରେ। ହେଲା, ତେବେ ତୁମମାନେ ଫୁଲ୍ ଜୋସ୍ରେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ, ଯେମିତିକି ସେ ଯେତେକ ରହିଲା ସିଲାବସ୍କୁ ତିନିଥର ସାରିଦେବ, ଫୁଲି ପ୍ରିପେୟାର ହେଇଯିବ। ଆଉ ଆମର STMS start ହେଇଯାଇଛି ବି ରିଭିଜନ୍ କ୍ଲାସେସ୍, ଯେଉଁମାନେ ଚାହୁଁଛ ବି କ୍ଲାସ୍ କରିପାରିବ, ମୁଁ ଡେସ୍କ୍ରିପସନ୍ରେ ତୁମ ଲିଙ୍କ୍ ଦେଇଦେବି। ଆଉ ରହିଲା ଆମର ନ୍ୟୁ ବ୍ୟାଚ୍ ଅତି ଶୀଘ୍ର ଷ୍ଟାର୍ଟ ହେବ। ସମସ୍ତେ ଯାହା ନମ୍ବର ଦେବି ସେ ନମ୍ବରରେ କଣ୍ଟାକ୍ଟ କର, ଯେମିତିକି ତୁମେ ଗ୍ରୁପ୍ରେ ଆଡ଼୍ ହେଇଯିବ ଆଗ। ଓକେ, ତେବେ ଅଲ୍ the best, ମାଡ଼ି ଚାଲ।